ଶ୍ରେଷ୍ଠ ଉପହାର ତୁ, ଶକ୍ତିର ଶ୍ରେଷ୍ଠ ଇସ୍ତାହାର ତୁ, ସୃଷ୍ଟିର ଶ୍ରେଷ୍ଠ ଉପହାର ତୁ, ଶକ୍ତିର ଶ୍ରେଷ୍ଠ ଇସ୍ତାହାର। ସବୁ ସକାଳରେ ତୁ, ସବୁ ମଙ୍ଗଳରେ ତୁ, ସବୁ ସକାଳରେ ତୁ, ସବୁ ମଙ୍ଗଳରେ ତୁ। ନିଜ ହାତେ ଜଗତର ସର୍ଜନା ତୁ କରୁ, ନୂଆ ସୃଷ୍ଟି ପାଇଁ ପୁଣି ନିଜେ ଧ୍ୱଂସ କରୁ। ତୁ ବ୍ରହ୍ମଚାରିଣୀ ଶୈଳପୁତ୍ରୀ, ତୁ ନବ ଦୁର୍ଗା, ତୁ ଜଗଧାତ୍ରୀ।
ଦର୍ଶକ ବନ୍ଧୁ, ରତ୍ନଗିରି ନ୍ୟୁଜର ଗାଁକୁ ଜଗିଛି ମାଆ କାର୍ଯ୍ୟକ୍ରମ ମାଧ୍ୟମରେ ଗାଁ ଗହଳିରେ ରହିଥିବା ଠାକୁରାଣୀଙ୍କ ସମ୍ପର୍କରେ ଅନେକ ଜଣା ଅଜଣା କଥା ଆପଣମାନେ ଦେଖିଛନ୍ତି। ଆଜି ସେମିତି ଗୋଟିଏ ଗାଁରେ ରହିଥିବା ଠାକୁରାଣୀଙ୍କ ସମ୍ପର୍କରେ ଦେଖିବା। ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକରେ ରହିଛି ବଡ଼ ବାଲିକୁଦା ପଞ୍ଚାୟତ। ଏହି ପଞ୍ଚାୟତର ରାଜସ୍ୱ ଗ୍ରାମ ହେଉଛି ବଡ଼ ବାଲିକୁଦା। ପଞ୍ଚାୟତ କାର୍ଯ୍ୟାଳୟଠୁ ଲାଗି ରହିଛି ବାଞ୍ଛାବଟ ହାଇସ୍କୁଲ। ହାଇସ୍କୁଲ ପାଚେରୀକୁ ମଧ୍ୟ ଲାଗି ରହିଛି ବାଞ୍ଛାବଟ ମଠ। କିଏ ଏହି ମଠ ପ୍ରତିଷ୍ଠା କରିଥିଲେ ଆଉ ଏହା କେବେ ପ୍ରତିଷ୍ଠା ହୋଇଥିଲା, ସେ ସମ୍ପର୍କରେ ସଠିକ୍ ଉତ୍ତର ଯଦିଓ କାହା ପାଖରେ ନାହିଁ, ତଥାପି ଶତାଧିକ ବର୍ଷ ଆଗରୁ ଏଠାରେ କେହି ଜଣେ ସାଧୁ ମଠ ପ୍ରତିଷ୍ଠା କରିଥିଲେ ବୋଲି ଅନୁମାନ କରାଯାଏ। ଏହି ମଠର ମାହାତ୍ମ୍ୟ ସମ୍ପର୍କରେ ମାଳିକାରେ ମଧ୍ୟ ବର୍ଣ୍ଣନା ରହିଛି। ମଠ ପରିସରରେ ରହିଛି ଭାରତ ମାତାର ମନ୍ଦିର। ଅଳ୍ପଦିନ ତଳେ ମନ୍ଦିରଟି ନିର୍ମାଣ ହୋଇଥିଲେ ବି ଭକ୍ତମାନଙ୍କୁ ଏହା ନିଜ ପାଖକୁ ଟାଣି ଆଣିଥାଏ। ସୁଉଚ୍ଚ ମନ୍ଦିର ସମ୍ମୁଖରେ ରହିଛି ମହାପୁରୁଷ ମଠାଧୀଶଙ୍କ ପବିତ୍ର ସମାଧି ପୀଠ। ଏହି ମନ୍ଦିରରେ ଭାରତ ମାତା ପୂଜା ପାଉଛନ୍ତି। ମଠ ଓ ମନ୍ଦିର ଭିତରକୁ ରହିଥିବା ପ୍ରବେଶ ପଥରେ ଭିତରକୁ ଆସିଲେ ବାମପଟେ ପଡ଼େ ମହାବୀର ହନୁମାନଙ୍କ ମନ୍ଦିର। ପୂର୍ଣ୍ଣ ଅବୟବ ମୂର୍ତ୍ତିଟି ପାଖରେ ପହଞ୍ଚିଗଲେ ଭକ୍ତଟିଏ ଆପଣା ଛାଏଁ ମୁଣ୍ଡ ନୁଆଁଇଦେବ। ମଠ ପରିସରରେ ଭାରତମାତା ମନ୍ଦିରକୁ ଲାଗି ରହିଛି ଏକ ବିରାଟ ନିମ୍ବ ଗଛ। ଏହି ନିମ୍ବ ଗଛଟି କେବେ କିଏ ରୋପଣ କରିଥିଲା ସେ ସମ୍ପର୍କରେ କହିବା ସମ୍ଭବ ନୁହେଁ। ନିମ୍ବ ମୂଳେ ପୂଜା ହେଉଛନ୍ତି ନିମେଇ ଠାକୁରାଣୀ। କେହି କେହି ନିମେଇ ଠାକୁର ବୋଲି ମଧ୍ୟ କହିଥାନ୍ତି। ଠିକ୍ ତା ପଛକୁ ରହିଛି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ଯେଉଁଠି ତିନି ଠାକୁର ପୂଜା ପାଉଛନ୍ତି। ନିମେଇ ଠାକୁରାଣୀଙ୍କ ସମ୍ମୁଖ ଭାଗରେ ରହିଛି ଯଜ୍ଞବେଦୀ। ବର୍ଷ ତମାମ ମଠ ଓ ମନ୍ଦିର ପରିସରରେ ନାନାଦି ପୂଜା ପାର୍ବଣ ଲାଗି ରହିଥାଏ। ଲୋକେ ଏଠାକୁ ଅନେକ ମାନସିକ ନେଇ ଆସନ୍ତି। ବିଶ୍ୱାସ ରହିଛି ଏହି ପୀଠକୁ ଯିଏ ଯାହା ମନାସି ଆସିଛି ତାର ଇଚ୍ଛା ପୂରଣ ହୋଇଛି।
ବଡ଼ବାଲିକୁଦାରେ ଏ ପୀଠ ହେଉଛି ବାଞ୍ଛାବଟ ପୀଠ। ଏଠି 52 ବର୍ଷ ହେଲା ଆମର ଯଜ୍ଞ ହେଉଛି, ମହାଯଜ୍ଞ, ଗୀତା ମହାଯଜ୍ଞ। ଆଜିକି 52 ବର୍ଷ ହେଇଗଲା, ଏ ବର୍ଷ 52 ବର୍ଷ ବୁଲିଗଲା। ଅଗିଲା ପୂର୍ଣ୍ଣମୀ ଯଜ୍ଞ ହୁଏ। ଆଉ ଏ ବାଞ୍ଛାବଟ ଆମର କାହାକୁ ବି ଜେଜେଙ୍କୁ କି କାହାକୁ ପଚାରିବେ ଆପଣ, ସେ ସମସ୍ତେ କହିବେ ସେ 100 ବର୍ଷ ପୂର୍ବରୁ, କିଏ କହିବେ 50 ବର୍ଷ ପୂର୍ବରୁ, ଆମେ କହିପାରିବୁ ନାହିଁ, ଆମେ ତ ଦେଖୁଛୁ ଏଇଭଳି। ଆଉ ଭାରତ ମାତା ଆଜିକି ପ୍ରାୟ 10-15 ବର୍ଷ ହେଲା, 20 ବର୍ଷ ଭିତରେ ସ୍ଥାପନ ହେଇଛନ୍ତି। ଆଉ ମୁଁ ଏଠି 18 ବର୍ଷ ହେଲା ପୂଜା କରୁଛି। ମୋ ପୂର୍ବରୁ ବାପା କରୁଥିଲେ, ପ୍ଲସ୍ ଏଠି ବାବା ବି ରୁହନ୍ତି, ବାବା ବି କରନ୍ତି। ମହାତ୍ମା ବୋଇଲେ ଆମର ବାଞ୍ଛାବଟ ଯେକୌଣସି ମାନସିକ ଆପଣ ଗୋଟେ କରିବେ, ଯେକୌଣସି ଅସୁବିଧାରେ ପଡ଼ନ୍ତୁ ନା କାହିଁକି, କେଉଁ ମୁହୂର୍ତ୍ତରେ ଆପଣ ଡାକିବେ ବାବାଙ୍କ ନାଁକୁ ଧରିକି, ସେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ବାପା ଭଳିଆ ଜବାବ ଦେବେ। ଯେକୌଣସି କାର୍ଯ୍ୟ କରିବାକୁ ଚାହିଁବେ, କିଛି ମାନେ ଅସୁବିଧା ନାହିଁ। ଆଉ ବହୁତ ଲୋକ ବି ଆସନ୍ତି, ଯାତ୍ରୀ ଆସନ୍ତି, ଅନ୍ୟ ଜାଗାରୁ ସବୁ ଆସନ୍ତି। ଆଉ ଆମର ଯଜ୍ଞରେ ବି ଏଠି ବହୁତ ଯାତ୍ରୀ ହୁଏ। 5 ଦିନ ଯାକ ବହୁତ ପ୍ରୋଗ୍ରାମ୍ ସବୁ ରୁହେ, ଆଉ ପାଲା ରୁହେ, ପ୍ରବଚନ ରୁହେ, ଏମିତି ରୁହେ ସବୁ। ଆଜ୍ଞା। ସେ ଆମର ମନେକର ଭୁବନେଶ୍ୱରରୁ ମନେକର ଆସିଲା ପରେ ଆମର ଡାଇରେକ୍ଟ ଭୁବନେଶ୍ୱରରୁ ଆସୁଛି ଜନକ ବାଲିକୁଦା ବସ୍ ଆସିବେ ଅଛି ଆସିବେ, ନଚେତ ଆମର ସେଠୁ ପଳାଇ ଆସିଲେ ଚଣ୍ଡିଖୋଲ, ଚଣ୍ଡିଖୋଲରୁ ଆମର ପଳାଇ ଆସିବେ ଜାଲକା, ନଚେତ ଜାଲକା ନ ଆସିକି ସେଇ ଚଣ୍ଡିଖୋଲରୁ ପଳାଇ ଆସିବେ କୃଷ୍ଣଦାସପୁର, ସେଇଠୁ ପଳାଇ ଆସିବେ ଆମର ଅଲେଖନା ଦେଇକି ପଳାଇ ଆସିବେ, କୋଦମପାଲ ଦେଇକି ପଳାଇ ଆସିବେ। ନଚେତ ଜାଲକା ଆସିକି ଆପଣ ଆସିବେ କାମା, କାମାରୁ ଆସିଲା ପରେ କୋତପୁର, କୋତପୁର ପରେ କୋଦମପାର, କୋଦମପୁର ପାଖରେ ଆମର ବ୍ରିଜ୍ ଗୋଟେ ଅଛି, ବାଁକୁ ଅଛି, ଆସିଲା ପରେ ତାପରେ ଜନକ, ଜନକରୁ ପୁଣି ଡାହାଣକୁ ଆସିଲା ପରେ ବଡ଼ ବାଲିକୁଦା। ଅଗିଲା ପୂର୍ଣ୍ଣମୀରେ ହୁଏ। ଆଉ ଆମର ଯେଉଁ ପଣା ସଂକ୍ରାନ୍ତି ସେଥିରେ ପ୍ରୋଗ୍ରାମ୍ ହୁଏ। ଆଉ ଆମର ସପ୍ତାହ ବସେ କାର୍ତ୍ତିକ ମାସରେ 7 ଦିନ ପ୍ରୋଗ୍ରାମ୍। ଏମିତି ସବୁ ପ୍ରୋଗ୍ରାମ୍ ଲାଗି ରହେ ଆଉ।
ବହୁତ ଦିନର ଆଶ୍ରମ ଏ ବାଞ୍ଛାବଟ। ଇଏ ପଞ୍ଚସଖାଙ୍କ ପିରିୟଡ଼ରେ ଏଇ ଆଶ୍ରମ ଥିଲା। ତେଣୁ ସେଇଦିନଠୁ ରହି ରହିକି ଆସିଛି। ତେଣୁ ଜଣେ ଆଶ୍ରମଧାରୀ ସେ ଯାଇକି ବଟବୃକ୍ଷ ସ୍ଥାପନ କରିକିରି ଯେଉଁ ମହାପୁରୁଷମାନେ ଥିଲେ, ସେ ତାକୁ ଯାଇକି ବାଞ୍ଛାରେ ବଟ ବୋଲିକିରି ତାକୁ ନାଁ ଦେଇକିରି ପୂଜା ପାଠ କରୁଥିଲେ। ଏବେ ବର୍ତ୍ତମାନ ସବୁ ବହୁ ପ୍ରକାର ଲୋକ ସବୁ ତ ବିଭିନ୍ନ ପ୍ରକାର ସବୁ କୀର୍ତ୍ତନ ଲୋକ ସବୁ ଅଛନ୍ତି, ସେ ତାଙ୍କ ପ୍ରକାର ବୁଝି ଖର୍ଚ୍ଚ କରିଛନ୍ତି। ହେଲେ ମହାପୁରୁଷ ଏଇ ଜାଗା ଉପରେ ଅଛନ୍ତି। ଇଏ ବହୁତ ଦିନର ମଠ ଇଏ। ହଁ, ଆର ମଧ୍ୟ ଭଲ ମନ୍ଦ ଦେଇକି ସବୁ କିଛି ଆଦାନ ପ୍ରଦାନ ଭଲ ମନ୍ଦ ଅଛି। ଏଠି କେତେ ବାବାଙ୍କ ମଧ୍ୟ ସମାଧି ଏଠି ଅଛି, ଯଜ୍ଞ ହେଉଛି। ତେଣୁ ସପ୍ତାହ ଏ ସମସ୍ତ କାମ ଅଛି। ଟ୍ରଷ୍ଟ ବୋର୍ଡ଼ ଅଛି, ଆର ଟ୍ରଷ୍ଟ ବୋର୍ଡ଼ ମଧ୍ୟ ବୁଝାର ଭଲ ମନ୍ଦ କିଛି ନା କିଛି କରୁଛି। ଏ ମନ୍ଦିର ଖୁବ୍ କମ୍ ଦିନର ପ୍ରତିଷ୍ଠା ହେଇଛି। ହଁ, କିନ୍ତୁ ଏଇ ଯେଉଁ ମହାପୁରୁଷଙ୍କ ଆଶ୍ରମ ଇଏ ବହୁତ ଦିନରେ ହେଇଛି। ଏ ହନୁମାନ ଏ କମ୍ ଦିନ ଭିତରେ ରହିଛନ୍ତି, ଶିବ ଏଠି କମ୍ ଦିନ ଭିତରେ ଅଛନ୍ତି, ମାନେ ତାକୁ ସବୁ ଆମ ଲୋକଙ୍କର ମତ ଦେଇକି ଭିତରେ ରଖାହେଇଛି। ନହେଲେ ଆଶ୍ରମ ହେଉଛି ବହୁତ ଦିନର ଇଏ ଆଜିର ନୁହେଁ। ଇଏ ହାରାହାରି ମହାପୁରୁଷ ପଞ୍ଚସଖାଙ୍କ ଅମଳ ଆଶ୍ରମ। ଆଉ
ମାଙ୍କ ମହିମା ଅପାର, ସେଥିପାଇଁ ମନ୍ଦିରରେ ମାଙ୍କ ଉପରେ ସ୍ଥାନୀୟ ଲୋକଙ୍କ ପ୍ରଗାଢ଼ ବିଶ୍ୱାସ ରହିଛି। ତେବେ ଗାଁର ପ୍ରମୁଖ ଠାକୁରାଣୀ ମା ତାରିଣୀ, ଯିଏ କେଲୁଅ ନଦୀ ପଠାରେ ସ୍ଥାପିତ ହୋଇ ପୂଜା ପାଉଛନ୍ତି।
ଇଏ ତ ଆମର ବହୁତ ପୁରାତନ ଐତିହାସିକ ଜିନିଷ ଏଠି ଭଗବାନ ଆମକୁ ଦେଇଛନ୍ତି। ଏ ଜାଗାର ମହତ୍ତ୍ୱ ଆମେ ଶୁଣିଛୁ ଆମ ବାପା ଜେଜେଙ୍କଠୁ। ଏ ଜାଗାର ମହତ୍ତ୍ୱ ବହୁତ। ଇଏ ମାଳିକା କଳ୍ପିତ ବି ଅଛି, ଏ ଜାଗାର ନାମକରଣ ବି ଅଛି, ମାଳିକାରେ ରଚିତ ଅଛି। ଇଏ ବାଞ୍ଛାନିମି ମଠ, ଇଏ ବାଞ୍ଛା ବଟ। ଏ ମଠରେ ଆଜିକି 53 ବର୍ଷର ଗୋଟେ ଯଜ୍ଞ ବି ହେଇ ଆସୁଛି। ଏଇ ସାମ୍ନାରେ ଯଜ୍ଞ ଘର। ଆଉ ଏ ଗାଁ ଲୋକମାନଙ୍କ ଉଦ୍ୟମରେ ମଠରେ ବି ଆମର ଏଇଟା ଗଭର୍ଣ୍ଣମେଣ୍ଟ ମଠ, ଟ୍ରଷ୍ଟ ବୋର୍ଡ଼ ଅଛି। ମଠରେ ବି ଜମିବାଡ଼ି ଅଛି। ତା'ର ତତ୍ତ୍ୱାବଧାନ ଗାଁର ମୁରବୀମାନେ ନେଇଛନ୍ତି। ଗାଁର ମୁରବୀମାନେ ଯାହା କରିଛନ୍ତି, ସେପଟେ ତଳେ ବି ଆମର ସବୁ ପ୍ରକାର ସୁବିଧା କରାହେଇଛି, ଲାଟ୍ରିନ୍ ବାଥରୁମ୍। ଏଠି ଯାହା ଯାବତୀୟ ପର୍ବପର୍ବାଣି ବି ରହିଛି ବର୍ଷରେ, ଯେମିତିକି ସପ୍ତାହ ଗୋଟେ ହୁଏ ମଠରେ। ତାପରେ ଆମର ଦୁଇ ବାବାଙ୍କର ମହୋତ୍ସବ ବି ପାଳନ କରାଯାଏ। ଏସବୁ କାର୍ଯ୍ୟକ୍ରମ ରହିଛି। ତାପରେ ଇଏ ହେଉଛନ୍ତି ବାଞ୍ଛାବଟ। ଇଏ ଗଛର ଆମ ଜେଜେ କୁହନ୍ତି ଆମେ ଜାଣିନୁ ଆଙ୍କର ଜନ୍ମ, ଆମ ବାପା ବି କହୁଥିଲେ ଜାଣିନୁ ଆମ ଜନ୍ମ, ଆମେ ବି କହୁଛୁ ଆର ଜନ୍ମ ଜାଣିନୁ, ଆମ ପୁଅ ବି କହିବ ଜନ୍ମ ଜାଣିନୁ। ତେଣୁକରି ଆମେ ଯେତିକି ଜାଣିଛୁ ଏ ଗଛର ଜନ୍ମ କେହି କହିପାରନ୍ତିନି, କିନ୍ତୁ ଗଛ ଯେଡ଼ିକିଟେ ସେଡ଼ିକିଟେ ଆମେ ଦେଖି ଆସୁଛୁ। ନିମେଇ ଠାକୁରାଣୀ ନୁହଁ, ଇଏ ହେଉଛି ନିମେଇ ଠାକୁର, ବାଞ୍ଛା ବଟ, ବାଞ୍ଛା ନିମି ମଠ। ଏ ମଠର ନାମ ଆମେ ତ ଏତେ ଜାଣିନୁ। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଟ୍ରଷ୍ଟ ବୋର୍ଡ଼ ଯେହେତୁ ସେଠୁ ଦଲିଲରେ ଆମର ଅଛି ବାଞ୍ଚା ନିମେଇ ଠାକୁରାଣୀ, ନିମେଇ ଠାକୁର। କିନ୍ତୁ ଏଠି ଆମେ ବାଞ୍ଛା ବଟ, ବାଞ୍ଛା ବଟ ଯେହେତୁ ମୁଁ ଭାବେ ଏଇଟା ତ ଆମର ଗୋଟେ ପୁଲ୍ଲିଙ୍ଗ ଶବ୍ଦ, ତେଣୁକରି ବାଞ୍ଛା ବଟ କେବେ ସ୍ତ୍ରୀଲିଙ୍ଗ ନୁହଁ। ତେଣୁକରି ଆମର କିଏ କେଉଁ ବାଞ୍ଛା ବଟ, କିଏ ଦଲିଲରେ ଅଛି ବା ନିମେଇ ଠାକୁରାଣୀ, କିଏ ଆଉ କିଛି ଜମିବାଡ଼ି ନେବାକୁ ଆଉ ବି କ'ଣ କରିପାରିବେ, ଏମିତି ସବୁ ବି ତା ଭିତରେ ଦ୍ୱନ୍ଦ୍ୱ ବି ଅଛି। ତା ନିଜ ସୁବିଧା ପାଇଁ କିଏ କ'ଣ ବି ନାମକରଣ କରିଦେଉଛନ୍ତି, କିନ୍ତୁ ଆର ପ୍ରକୃତ ନାମ ଆମର ମାନେ ଯିଏକି ଅତି ପୁରାତନ ଲୋକମାନେ ବି କହିପାରିବେ ବାଞ୍ଛା ବଟ କି ବାଞ୍ଛା ନିମି ମଠ କି ନିମେଇ ଠାକୁରାଣୀ, ସେ ସେଇମାନେ ହିଁ କହିପାରିବେ।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ଯଦି ଆପଣଙ୍କ ଅଞ୍ଚଳରେ ଏମିତି ଗ୍ରାମଦେବତୀ ଅଛନ୍ତି, ତାଙ୍କ ସମ୍ପର୍କରେ ତଥ୍ୟ ସହ ଭିଡ଼ିଓ କରି ପଠାଇଲେ ରତ୍ନଗିରି ନ୍ୟୁଜର ଗାଁକୁ ଜଗିଛି ମା କାର୍ଯ୍ୟକ୍ରମରେ ପ୍ରସାରିତ କରାଯିବ। ଭିଡ଼ିଓଗୁଡ଼ିକ ପଠାଇବା ପାଇଁ ହ୍ୱାଟ୍ସଆପ୍ ନମ୍ବର ହେଲା 9438008346। ହ୍ୱାଟ୍ସଆପ୍ ନମ୍ବରଟି ଆଉ ଥରେ କହି ରଖୁଛି, 9438008346। ଏହି ନମ୍ବରରେ ଭିଡ଼ିଓଗୁଡ଼ିକ ପଠାଇବା ପାଇଁ ଅନୁରୋଧ।
ରୁଣୁ ଝୁଣୁ।